ବୁଡ଼ିଲା ଭୁବନେଶ୍ୱର, ଯୁଆଡେ ଦେଖିବେ ସିଆଡେ ପାଣି। ଜୟଦେବ ବିହାର, କମିଶନରେଟ ପୋଲିସ ଛକ, ସତ୍ୟନଗର, ଆଚାର୍ଯ୍ୟ ବିହାର ଚାରିଆଡେ ପାଣି। ତୁହାକୁ ତୁହା ବର୍ଷାରେ ଅସ୍ତବ୍ୟସ୍ତ ରାଜଧାନୀ। ଇସ୍କନ ମନ୍ଦିର ଆଗରେ ମଧ୍ୟ ଜମିଛି ପାଣି। ତେବେ ଇସ୍କନ ମନ୍ଦିର ସମ୍ମୁଖରୁ ଅଧିକ ସୂଚନା ଦେଉଛନ୍ତି ଆମ ସହଯୋଗୀ ଅତୁଲ୍ୟ ବାଉତ।
ବୁଡ଼ିଲାଣି ଭୁବନେଶ୍ୱର, ପାଖାପାଖି ଅଧ ଘଣ୍ଟାରେ ବେହାଲ ହୋଇଛି ରାଜଧାନୀର ସ୍ଥିତି। ଭୁବନେଶ୍ୱର ଯୁଆଡେ ଦେଖିବେ ସିଆଡେ ପାଣି। ଏବେ ଇସ୍କନ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଇଏ ଯୋଉ ଦୃଶ୍ୟ ବର୍ତ୍ତମାନ ପୁରା ଜାତୀୟ ରାଜପଥର ସର୍ଭିସ ରୋଡ ବର୍ତ୍ତମାନ ନଈରେ ପରିଣତ ହୋଇଛି। ଆପଣ ପଛରେ ଦେଖୁଛନ୍ତି ଅଟୋ ବୁଡି ରହିଛି ଏବଂ କିଛି ଗାଡି ଦେଖୁଛନ୍ତି ଆପଣ, କାର କିଭଳି ଭାବରେ ବାହାରି ପାଣି ଅଧା ଅଧା ବୁଡି କାର ଯାଉଛି ପାଣି ଭିତରେ, ଲହଡି ଭାଙ୍ଗୁଛି ରାସ୍ତା ଉପରେ। ଏଭଳି ସ୍ଥିତିରେ ବର୍ତ୍ତମାନ ରାଜଧାନୀର ସ୍ଥିତି। କେବଳ ଏଇ ସ୍ଥାନ ନୁହେଁ, ଆଚାର୍ଯ୍ୟ ବିହାର କୁହନ୍ତୁ, ମଞ୍ଚେଶ୍ୱର କୁହନ୍ତୁ, ଲକ୍ଷ୍ମୀ, ଆପଣ ଦେଖୁଛନ୍ତି ଇସ୍କନ ମନ୍ଦିର ସାମ୍ନାରେ କିଭଳି ଭାବରେ ପାଣି, ଅଣ୍ଟାଏ ଅଣ୍ଟାଏ ପାଣି। ଆପଣ ପଛରେ ଦେଖୁଛନ୍ତି ବର୍ତ୍ତମାନ କାର ଗୁଡ଼ିକ ଅଧା ଅଧା ବୁଡି ବର୍ତ୍ତମାନ ଯାଉଛି। ଯେଉଁମାନଙ୍କର ବାହାରକୁ ଯିବା ନିହାତି ଜରୁରୀ ସେଇଭଳି ଗାଡି ଗୁଡ଼ିକ ବାହାରୁଛି। ଆଉ ଅନେକ କିଛି କାର ଅପେକ୍ଷା କରି ରହିଛନ୍ତି, ପାଣି ଭିତରେ ପଶିଲେ କାଳେ ଗାଡି ହୁଏତ ଖରାପ ହୋଇଯିବ, କାହିଁକିନା ପୂର୍ବରୁ ଅନେକ ଉଦାହରଣ ଦେଖିବାକୁ ମିଳୁଛି, ସେଥିପାଇଁ ଅପେକ୍ଷା କରି ରହିଛନ୍ତି। ଅନ୍ୟପଟେ ଆପଣ ଦେଖୁଛନ୍ତି ପୁରା ଇସ୍କନ ସାମ୍ନାରେ ଗୋଟେ ଅଟୋଟେ ଅଧା ବୁଡି ରହିଛି। ତେଣୁ ପୁରା ଆଜି ଏକ ନୂଆ ଜିନିଷ ଦେଖିବାକୁ ମିଳିଲା ଯେ ଯେହେତୁ ପ୍ରତି ବର୍ଷାରେ ଇସ୍କନ ସାମ୍ନାରେ ପାଣି ହେଉଛି ଏବଂ ଅନେକ ଗାଡି ଖରାପ ହେଉଛି, ରାସ୍ତା ଅବରୋଧ ହେଉଛି, ସେଥିପାଇଁ ଏଥର ସିଆରପିରୁ ଜୟଦେବ ବିହାରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ କଡ଼ ସର୍ଭିସ ରୋଡକୁ ବନ୍ଦ କରିଦିଆଯାଇଛି, ବ୍ୟାରିକେଡିଂ କରିଦିଆଯାଇଛି, ଯେମିତି କେହି ୟା ଭିତରକୁ ପ୍ରବେଶ ନ କରନ୍ତି ତେଣୁ ଏବଂ ହଇରାଣ ନ ହୁଅନ୍ତି, ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି। କେବଳ ଯେ ଇସ୍କନ ତାହା ନୁହେଁ, ଜୟଦେବ ବିହାର ଅଞ୍ଚଳ, ଆଚାର୍ଯ୍ୟ ବିହାର, ମଞ୍ଚେଶ୍ୱର, ସତ୍ୟନଗର ନଜର ଏଭଳି ସ୍ଥିତିର ସ୍ଥାୟୀ ସମାଧାନ କେବେ ବାହାରୁଛି। ଭୁବନେଶ୍ୱର କ୍ୟାମେରା ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।